ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ସ୍ତରରେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏନେଇ ସରକାର ମହିଳାମାନଙ୍କ ପାଇଁ ମିଶନ ଶକ୍ତି ପ୍ରତିଷ୍ଠା କରିଛନ୍ତି। ମିଶନ ଶକ୍ତିରେ ସାମିଲ ଥିବା ମହିଳାମାନେ ଆତ୍ମନିର୍ଭରଶୀଳ ହୋଇ ପରିବାର ପ୍ରତିପୋଷଣ କରିବାରେ ସାମର୍ଥ୍ୟ ହୋଇପାରୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ତେଜସ୍ୱିନୀ ମହିଳା ମିଶନ ଶକ୍ତି ମହାସଂଘର ଚତୁର୍ଥ ବାର୍ଷିକ ଉତ୍ସବ ଭୁବନେଶ୍ୱର ସ୍ଥାନୀୟ ବିଜେବି କଲେଜ ପଛପାଖରେ ପାଳିତ ହୋଇଯାଇଛି। ତେଜସ୍ୱିନୀ ମହିଳା ମହାସଂଘର ସଭାପତି ତଥା ୱାର୍ଡ ନମ୍ବର 53ର କର୍ପୋରେଟର ମହାମାୟା ସ୍ୱାଇଁ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ଗ୍ରାମାଞ୍ଚଳରେ ଓ ସହରାଞ୍ଚଳମାନଙ୍କରେ ଲକ୍ଷ ଲକ୍ଷ ମାଆମାନେ ଆଜି ସ୍ୱାବଲମ୍ବୀ ହୋଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବାକୁ ଆହ୍ୱାନ ଦିଆଯାଇଥିଲା।
ଦେଖନ୍ତୁ, ତେଜସ୍ୱିନୀ ଯାହା କହିଲେ, ତେଜସ୍ୱିନୀ ମିଶନ ଶକ୍ତି ମହାସଂଘର ମୁଁ ଜୁଏଲ, ମୁଁ ଜୁଏଲ ଏକା ନୁହେଁ, ପୁରା ତେଜସ୍ୱିନୀର ସମସ୍ତ ସଭ୍ୟା ପାଇଁ ଜୁଏଲ। ସମସ୍ତଙ୍କର ସହଯୋଗିତା ନଥିଲେ ଏଇଟା କଦାପି ଆଜି ଆଗରେ ଆମେ ପହଞ୍ଚି ପାରିନଥାନ୍ତୁ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ମହିଳା ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ ଆମକୁ ଏତେ ମାତ୍ରାରେ ସଶକ୍ତ କରିଛନ୍ତି ଯେ ଆମେ ତେଜସ୍ୱିନୀ ମାଧ୍ୟମରେ ଆଜି ଆପଣଙ୍କ ତରଫରୁ ଯେ ପ୍ରଶଂସା ଶୁଣୁଛୁ ଯେ ଆମେ ଜୁଏଲ। ଆଉ ତାପରେ ଧନ୍ୟବାଦ ଦେବି ଆମ ମାନ୍ୟବର ମନ୍ତ୍ରୀ, ଆମ ବିଧାୟକ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଯିଏକି ତେଜସ୍ୱିନୀ ଗଢ଼ିଆରେ ସଦାସର୍ବଦା ଆମକୁ ଏତେ ମାତ୍ରାରେ ସହଯୋଗ କରିଛନ୍ତି। ବିନା ରୋକଠୋକ, ବିନା ବାଧାବିଘ୍ନରେ ଆମକୁ ସେ ସବୁ ପ୍ରକାର କ୍ଷମତା ଦେଇଛନ୍ତି ତେଜସ୍ୱିନୀକୁ ଆଗକୁ ବଢ଼ିବା ପାଇଁ। ଯାହା ବି ଆମେ ଡିମାଣ୍ଡ କରିଛୁ, ଯାହା ବି ଦାବି କରିଛୁ, ଯେଉଁ ମାତ୍ରାରେ ଆମେ ଇଚ୍ଛା କରିଛୁ, ସେ ସବୁ ଯାକ ଦାବି ପୂରଣ କରିଛନ୍ତି, ଆମ ଇଚ୍ଛାକୁ ପୂରଣ କରିଛନ୍ତି, ଯାହାଫଳରେ ତେଜସ୍ୱିନୀ ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି ଏବଂ ଏତେ ମାତ୍ରାରେ ମହାଦ୍ରୁମରେ ପରିଣତ ହେଇଛି। ତେଣୁ ଆମ ସମସ୍ତଙ୍କର ସହଯୋଗ ରହିଛି। ମୁଁ ସମସ୍ତ ମହିଳାମାନଙ୍କୁ, ଯେତେ ମାଆମାନେ ଏଇଠି ତେଜସ୍ୱିନୀରେ ସାମିଲ ହେଇଛନ୍ତି, ଖାଲି ତେଜସ୍ୱିନୀରେ ନୁହେଁ, ସାରା ଓଡ଼ିଶାରେ ଯେତେକ ମାଆମାନେ ମିଶନ ଶକ୍ତି ସହିତ ସାମିଲ ହେଇଛନ୍ତି, ଆସନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ଯୋଜନାକୁ, ଏ ପ୍ରୟାସକୁ, ଏ ଚେଷ୍ଟାକୁ, ଏ ସ୍ୱପ୍ନକୁ ଆପଣମାନଙ୍କ ସହଯୋଗରେ ଆହୁରି ଅନେକ ମାତ୍ରାରେ ସଫଳ କରନ୍ତୁ। ଆମେ ଏଇ ଓଡ଼ିଶାକୁ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା କରିବା, ସଶକ୍ତ ଓଡ଼ିଶା କରିକି ଦେଖେଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ଏବଂ ଆମ ଓଡ଼ିଶାକୁ ଏକ ନମ୍ବର କରି ଦେଖେଇବା ଆମ ମହିଳାଙ୍କ।
ଆରମ୍ଭ ଯେଉଁ ମିଶନ ଶକ୍ତି ବିଭାଗରେ ପରିବର୍ତ୍ତିତ ହେବାରେ ଯେଉଁ ମହାଦ୍ରୁମ ଗୋଟେ ମହା ଅନୁଷ୍ଠାନ ଗଠନ ହେଇଛି, ଏକ ମହିଳା ଜାଗରଣର ଅଧ୍ୟାୟ ସୃଷ୍ଟି କରିଛି। ଆମେ ପୁରପଲ୍ଲୀରୁ ମହିଳାମାନେ ଏକାଠି ହୋଇ ପ୍ରଥମେ SHG group କଲେ, ତାପରେ ତାଙ୍କୁ ବ୍ୟାଙ୍କ ସହାୟତାରେ ବିଭିନ୍ନ ଋଣ ଦିଆହେଲା, ବିଭିନ୍ନ ପ୍ରକାର ନିଜ ନିଜର ପ୍ରସ୍ତୁତ ଦ୍ରବ୍ୟ ପ୍ରସ୍ତୁତ କରି ମାର୍କେଟିଂ କଲେ। ବର୍ତ୍ତମାନ ଫେଜ୍ ଚାଲିଛି, ବର୍ତ୍ତମାନ SHGରୁ SME କେମିତି ହେବେ, SHG ମାଆମାନେ କିପରି କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଉଦ୍ୟୋଗୀ ହେଇପାରିବେ, ସେଥିପାଇଁ ମିଶନ ଶକ୍ତି ବିଭାଗରୁ ବହୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ଯେପରିକି ମାର୍କେଟିଂ, ବ୍ରାଣ୍ଡିଂ ଏବଂ ସେମାନଙ୍କର ଭୋକେସନାଲ୍ ଟ୍ରେନିଂ, ସ୍କିଲ୍ ଟ୍ରେନିଂ, ବହୁ ବିଭିନ୍ନ ବିଭାଗର ସହାୟତାରେ, ବିଭିନ୍ନ ବିଭାଗର କନଭର୍ଜେନ୍ସରେ ମାଆମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରାଯାଇଛି, ଯେଉଁଥିରେ କି ସେମାନେ ତୃଣମୂଳ ସ୍ତରରୁ ସଶକ୍ତ ହେଇକି କେମିତି ବିଭିନ୍ନ ଦିଗକୁ ପରିଚାଳନା କରିବାର ଦକ୍ଷତା ମଧ୍ୟ ବୃଦ୍ଧି ପାଇବ ଏବଂ ଗୋଟେ ଉଦ୍ୟୋଗୀ ହେବାର ଯେଉଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ତାକୁ ସେଇଥିରେ ମଧ୍ୟ ସେମାନେ ଦକ୍ଷତା ପ୍ରତିପାଦନ କରିବେ। ଏବଂ ଆଗକୁ ମିଶନ ଶକ୍ତି ଯେଉଁ ମହିଳାମାନଙ୍କ ଜୀବନ ଧାରା ପାଲଟିଛି, 70 ଲକ୍ଷ ମହିଳାଙ୍କର ମିଶନ ଶକ୍ତି ସେମାନେ ଯୋଗୁଁ ଯେଉଁ ପରିଚୟ ସୃଷ୍ଟି କରିଛି, ତାହା ଯେଉଁ ମହାଦ୍ରୁମରେ ହେଇଛି, ଆଗକୁ ମଧ୍ୟ ସଫଳ ସୋପାନର ଯାତ୍ରା କରିବ। ଆଜି ବହୁ ବହୁ ଉଦ୍ୟୋଗୀ ଏହି ମାଆମାନେ ହେବେ ଏବଂ ଆଗକୁ ସେମାନେ କେବଳ ଜାତୀୟ କ୍ଷେତ୍ରରେ ନୁହେଁ, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ଆମର ଅଛି, ସଶକ୍ତ ମହିଳା ସମୃଦ୍ଧ ଓଡ଼ିଶା।
ସେହିପରି SHG ମାଆମାନଙ୍କୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କରିବା ପାଇଁ ବାର୍ତ୍ତା ଦିଆଯାଇଥିଲା। ତେବେ ତେଜସ୍ୱିନୀ ମହିଳା ମିଶନ ଶକ୍ତି ମହାସଂଘ ଏହାର ଚତୁର୍ଥ ବାର୍ଷିକୀ ପାଳନ କରିଛି ଏବଂ ଓଡ଼ିଶାର ପ୍ରଥମ ମିଶନ ଶକ୍ତି ଗୃହ ମଧ୍ୟ ଉଦ୍ଘାଟିତ ହୋଇଯାଇଛି। ମହିଳାମାନଙ୍କୁ ସଶକ୍ତିକରଣ କରି ସମାଜକୁ ଆଗେଇ ନେବା ପାଇଁ ମହିଳାମାନେ କାମ କରିଚାଲିଛନ୍ତି। ଏହି ଉତ୍ସବରେ ଅନେକ ମହିଳାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, କୈଳାସ ଟିଭି।